ଟ୍ରେନରେ ବାହାଘର, ଲୋକଙ୍କ ଗହଳିରେ ହେଲା ଚତୁର୍ଥୀ। ପ୍ରେମିକାକୁ ଟ୍ରେନରେ ବସେଇ ପଳାଇ ଯାଉଥିଲେ ଝିଅ ଘର ଲୋକେ। ଫିଲ୍ମ ଷ୍ଟାଇଲରେ ଟ୍ରେନରେ ଚଢ଼ି ପ୍ରେମିକାକୁ ମାଡ଼ି ବସିଲା ପ୍ରେମିକ। କହିଲା, ଏଇଠି ବାହା ହେବି, ଏଇଠି ବାପା ହେବି, କିଏ କ'ଣ କରିବ କର। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ କୌଣସି ବଲିଉଡ ଚଳଚ୍ଚିତ୍ରର ଆକ୍ସନ ସିନ୍ ଠାରୁ କିଛି କମ୍ ନଥିଲା। ବରଂ ବଡ଼ ବଡ଼ ଫିଲ୍ମର ଲଭ୍ ସିନ୍ ବି ଏହି ଜୀବନ୍ତ ଦୃଶ୍ୟ ଆଗରେ ଫିକା ପଡ଼ିଯିବ। ଫିଲ୍ମ ଠାରୁ ବି ଆହୁରି ଅଧିକ ଚମତ୍କାର କାହାଣୀ ଶୁଣିବାକୁ ଦେଖିବାକୁ ମିଳିଥିଲା ଏକ ଚଳନ୍ତା ଟ୍ରେନ୍ ଭିତରେ। ଆଉ ଏମିତି ଏକ ଅଦେଖା ଦୃଶ୍ୟ ଦେଖିବା ପରେ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନେ ହରଡ଼ ଖଣାରେ ପଡ଼ିଯାଇଥିଲେ। ସତରେ ଏମିତିକା ଘଟଣା ଘଟୁଛି କି କୌଣସି ଫିଲ୍ମର ସୁଟିଂ ଚାଲିଛି ବୋଲି ହଠାତ୍ ବୁଝିପାରିନଥିଲେ। କାରଣ ସେଇ ଚଳନ୍ତା ଟ୍ରେନରେ ସେଦିନ ହେଲା ପ୍ରେମିକ ପ୍ରେମିକାଙ୍କ ବାହାଘର ଆଉ ଲୋକଙ୍କ ଗହଳିରେ ହେଲା ଚତୁର୍ଥୀ। ତେଣୁ ହଠାତ୍ ଏମିତି ଏକ ଅଦ୍ଭୁତ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଟ୍ରେନରେ ଯାଉଥିବା ଯାତ୍ରୀମାନେ। କଥାରେ କୁହାଯାଏ, ପ୍ରକୃତ ପ୍ରେମ ଥିଲେ ଆଉ ହୃଦୟରୁ ଭଲ ପାଇବା ଥିଲେ ସବୁକିଛି ସମ୍ଭବ ହୋଇଥାଏ। ଆଉ ପ୍ରେମିକଟିଏ ତାର ପ୍ରେମିକାକୁ ପାଇବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥାଏ। ଠିକ୍ ଯେମିତି ଘଟିଥିଲା ଏହି ଘଟଣା। ସବୁଦିନ ପରି ସେଦିନ ମଧ୍ୟ ଟ୍ରେନ୍ଟି ଚଳଚଞ୍ଚଳ ରହିଥାଏ। ଲୋକଙ୍କ ଗହଳି ଆଉ କୋଳାହଳ ଭିତରେ ଟ୍ରେନ୍ଟି ଫାଟି ପଡୁଥାଏ ଆଉ ଯାତ୍ରୀମାନଙ୍କୁ ନେଇ ଆଗକୁ ଆଗକୁ ଆଗେଇ ଚାଲିଥାଏ। ହଠାତ୍ ଜଣେ ଯୁବକ ଟ୍ରେନ୍ ଭିତରକୁ ଦୌଡ଼ି ଦୌଡ଼ି ପଶି ଆସିଲା ଆଉ କାହାକୁ ଗୋଟେ ଖୋଜିବା ପରି ଲାଗିଲା। ଆଉ ସେ ଯୁବକଙ୍କୁ ଦେଖି ସେହି ଟ୍ରେନ୍ ଭିତରେ ଥିବା ଗୋଟିଏ ପରିବାର ଭୟ ପାଇଗଲେ ଆଉ ସଙ୍ଗେ ସଙ୍ଗେ ନିଜ ଝିଅକୁ ଲୁଚାଇବା ପାଇଁ ଚେଷ୍ଟା କରୁଥିଲେ। ଆଉ ଠିକ୍ ଏତିକି ବେଳେ ଯୁବକଟି ସେ ଝିଅକୁ ଦେଖି ନେଲା ଆଉ ପରିବାର ଲୋକଙ୍କ ଗହଳିରୁ ସେ ଝିଅକୁ ଟାଣି ଆଣିଲା। ଆଉ ସେ ଝିଅଟି ମଧ୍ୟ ପରିବାର ଲୋକଙ୍କୁ ଆଡ଼େଇ ଦେଇ ଯୁବକଙ୍କୁ ଆସି କୁଣ୍ଢେଇ ଧରିଲା। ଆଉ ସେଇଠି ହିଁ ଯୁବକ ଜଣକ ନିଜ ପକେଟରୁ ସିନ୍ଦୁର ଫରୁଆ ବାହାର କରି ଝିଅଟି ମଥାରେ ପିନ୍ଧାଇ ଦେଲା ଆଉ ଫୁଲ ହାର ବି ଗଳାଇ ଦେଲା। ଆଉ ଝିଅଟି ମଧ୍ୟ ଯୁବକକୁ ସ୍ୱାମୀ ରୂପରେ ଗ୍ରହଣ କରି ମୁଣ୍ଡିଆ ମାରି ନିଜର ସମ୍ମତି ଜଣାଇଲା। ଆଉ ଏବେ ଲୋକମାନେ ସବୁ ଘଟଣା ବୁଝି ସାରିଥିଲେ। ତେବେ ସୂଚନା ଅନୁସାରେ ଝିଅଟି ଗୋଟିଏ ପୁଅକୁ ପ୍ରେମ କରୁଛି ବୋଲି ଜାଣିବା ପରେ ଘର ଲୋକେ ଝିଅକୁ ଲୁଚେଇ ଟ୍ରେନରେ ଅନ୍ୟ କେଉଁଆଡ଼େ ନେଇଯାଉଥିଲେ। ଆଉ ଏହି ଖବର ପାଇବା ପରେ ପ୍ରେମିକ ଜଣକ ଆଉ ଅପେକ୍ଷା ନକରି ସିଧା ଆସି ଟ୍ରେନରେ ପହଞ୍ଚିଗଲେ। ଆଉ ପ୍ରେମିକା ପରିବାର ପାଖରୁ ଖୋଜି ଖୋଜି ପ୍ରେମିକା ପାଖକୁ ଯାଇ ସିନ୍ଦୁର ଦେଇଥିଲେ। ଆଉ ପାଖରେ ଥିବା ଯାତ୍ରୀମାନେ ତାଳି ମାରି ଏହି ବାହାଘରରେ ସମ୍ମତି ଜଣାଇଥିଲେ। ଫଳରେ ପରିବାର ଲୋକ କିଛି କରିବାକୁ ଉପାୟ ହିଁ ନଥିଲା। ଆଉ ସେହି ଚଳନ୍ତା ଟ୍ରେନରେ ବାହାଘର ବେଳର ଦୃଶ୍ୟକୁ କିଛି ଯାତ୍ରୀ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଆଉ ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରସାରିତ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।